ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ ପଞ୍ଚାୟତ ସବୁବେଳେ ଆନ୍ଧ୍ର ଓଡ଼ିଶା ବିବାଦକୁ ନେଇ ଚର୍ଚ୍ଚାରେ ଥିବା ଏହି ଅଞ୍ଚଳ ବର୍ତ୍ତମାନ ନିର୍ବାଚନ ପରେ ଯେଉଁ ପ୍ରତିଦ୍ୱନ୍ଦ୍ୱୀମାନେ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ବିଜୟ ଲାଭ କଲେ, ଆଉ ଜଣେ ପରାଜୟ ହେଲେ, ଯାହାକୁ ନେଇ ବର୍ତ୍ତମାନ କିଛି ଗ୍ରାମ ରହିଛି, ପ୍ରାୟ 5ଟି ଗ୍ରାମ, ଯେଉଁଠାରେ କି ଏକ ପ୍ରକାର ଲୋକଙ୍କୁ ଯାତାୟାତର ଯେଉଁ ବନ୍ଦୋବସ୍ତ ରହିଥିଲା ତାହାକୁ ବନ୍ଦ କରିଦିଆଯାଇଛି। ଏବଂ ଏହି ଘଟଣା ଗାରବନ୍ଧ ଥାନାରେ ପହଞ୍ଚିବା ପରେ ଗାରବନ୍ଧ ପୋଲିସ ପହଞ୍ଚିଛନ୍ତି ଏବଂ ଯେଉଁ ରାସ୍ତା ଗୁଡ଼ିକ ରହିଛି, ଯେଉଁଠାରେ ବ୍ଲକ୍ କରାଯାଇଛି, ସେଇଗୁଡ଼ିକୁ କିପରି କ୍ଲିୟର କରାଯିବ ସେଥିପାଇଁ ପ୍ରଚେଷ୍ଟା ମଧ୍ୟ ଆରମ୍ଭ ହୋଇଛି। ଯଦି କହିବା ତାହେଲେ ଏହିପରି କାହିଁକି ଘଟିଲା ଏବଂ ଯେଉଁ ଅଭିଯୋଗ କ'ଣ ଏମିତି ଅଭିଯୋଗ ଆସିଥିଲା, ଆମ ସହିତ ଗାରବନ୍ଧର ଥାନା ଅଧିକାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ ଆପଣ ଯେହେତୁ ସକାଳୁ ଆସି ପହଞ୍ଚିଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ରହିଛି ସାର୍, ଏ ନେଇ କ'ଣ ସାର୍ ଆପଣ ପ୍ରଚେଷ୍ଟା କରୁଛନ୍ତି?
ଆମେ ଯେଉଁ ରାସ୍ତା ଅବରୋଧ ଅଛି ତାକୁ ହଟାଇବାକୁ ଚେଷ୍ଟା କରୁଛୁ।
ସାର୍, ଅଭିଯୋଗ ପାଇସାରିଲେଣି କି? ସେ ଅଭିଯୋଗକୁ ନେଇ ଥାନା ନିଶ୍ଚୟ ଭାବେ ଯଦି କହିବା ତାହେଲେ ଯେଉଁ ଅଭିଯୋଗ ପାଇଛନ୍ତି ଏବଂ କିପରି ଏ ରାସ୍ତାରେ ଜନଜୀବନ ସାମାନ୍ୟ କରାଯିବ ସେଥିପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରହିଛି।
ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଛି।
ଏକ ପ୍ରକାର କହିବାକୁ ଗଲେ ଯେଉଁ ରାସ୍ତାରେ ରହିଛି ବଡ଼ ବଡ଼ ପଥର ଗୁଡ଼ିକ, ତ ସେଇଗୁଡ଼ିକୁ ସଫା କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଇଛି। ଯଦି କହିବା ଜିଲ୍ଲାର ଅନେକ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଏଠାରେ ଆସି ପହଞ୍ଚିଥିଲେ। ନିହାତି ଭାବେ ଯଦି କହିବା ତାହେଲେ ଏକ ପ୍ରକାରର ଉତ୍ତେଜନା ସ୍ଥିତି ଏଠାରେ ରହିଛି। ତେବେ ବଡ଼ ବଡ଼ ପଥର ଥିବାରୁ କିଛି ଗ୍ରାମକୁ ରାସ୍ତା ଯେଉଁ ଚଲାବୁଲା କରିବା ପାଇଁ ରାସ୍ତା ରହିଛି, ଯାତାୟାତ ସାମାନ୍ୟ କରିବାରେ ଏକ ପ୍ରକାରର ପ୍ରଚେଷ୍ଟା ଜାରି ରହିଛି ପ୍ରଶାସନ ପୋଲିସ ତରଫରୁ। ବର୍ତ୍ତମାନ ମଧ୍ୟ ଯଦି କହିବା ତାହେଲେ ଏଠାରେ ରାସ୍ତାରେ ପଥର ପଡ଼ି ରହିଛି। ଏହିପରି 5ଟି ଗ୍ରାମ ରହିଛି, ଯେଉଁ ଗ୍ରାମ ଗୁଡ଼ିକର ଲୋକମାନେ ଏଠାରୁ ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ରହିଛି ସେଠାକୁ ଯାତାୟାତ ନ କରିବା ଭଳିଆ ସ୍ଥିତି ଦେଖିବାକୁ ମିଳୁଛି।
ଆମର ଯେଉଁ ବିପକ୍ଷ ପାର୍ଟି ଯେତେବେଳେ ଆମଠାରୁ ସେମାନେ ପରାଜିତ ହେଲେ, ସେମାନେ ପରାଜିତ ହେବା ଦ୍ୱାରା ସେ ଲୋକଙ୍କୁ ଭୟଭୀତ କରାଇକି ଯେଉଁ ଆମର 5 ଖଣ୍ଡ ଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ଯେଉଁ 5 ଖଣ୍ଡ ଗାଁକୁ ଲୋକ ଯିବା ଆସିବା କରୁଥିଲେ, ସେ ମୁଖ୍ୟ ରାସ୍ତାଟାକୁ ସେମାନେ ଗାତ କରି ଖୋଳି ଦେଇଛନ୍ତି ଏବଂ ବଡ଼ ବଡ଼ ପଥର ପକାଇକି ରାସ୍ତା ଅବରୋଧ କରିଛନ୍ତି। ଏବଂ ଯେତେବେଳେ ଆମର ଲୋକ ବା ସେ ସ୍ଥାନୀୟ ଲୋକ ଯେତେବେଳେ ଆ ଉପରେ ପ୍ରତିବାଦ କଲେ, ଯଦି ବେଶୀ ପ୍ରତିବାଦ କରିବ ଆଉ ଏଠି ପାଟିତୁଣ୍ଡ କରିବ ତାହେଲେ ତୁମକୁ ଜୀବନରେ ମାରି ଦିଆଯିବ ବୋଲି ଧମକ ଦେଲେ। ଧମକ ହେବା ଫଳରେ ଲୋକ 2 ଦିନ ହେଲା ସେ ରାସ୍ତା ଉପରେ ଯିବା ଆସିବା କରିପାରୁନାହାନ୍ତି। ଯାହାଫଳରେ ସେ ଲୋକ ସ୍ଥାନୀୟ ଲୋକଙ୍କୁ ଧରିକି ଆଜି ଆମେ ଏଠି ଗାରବନ୍ଧ ଥାନାକୁ ଆସିକି ସେମାନଙ୍କ ନାଁରେ ଲିଖିତ ଅଭିଯୋଗ ଦେଇଛୁ।
ଆଚ୍ଛା, କେଉଁ କେଉଁ ଗାଁ ମୁଖ୍ୟ କରିକି ବର୍ତ୍ତମାନ ଯେଉଁ ରାସ୍ତା ନଥିବାରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇପାରୁନାହାନ୍ତି?
ସେଇଟା ତ ଆମର ବଳପାଚିଡ଼ା, ତଳସାହି, ଶଗଡ଼ିଆ, ମୁନ୍ତାସାହି, ଲୋବା, କଣ୍ଟାଖୁମ୍ବ, ଏ 5ଟା ଗାଁ ବର୍ତ୍ତମାନ ଏ ମୁଖ୍ୟାଳୟ ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିପାରୁନାହାନ୍ତି। ଯେହେତୁ ଏଇଟା ସମସ୍ତ ଜନସାଧାରଣଙ୍କ ରାସ୍ତା ଆଉ ସରକାର ଡେଭଲପମେଣ୍ଟ ୱାର୍କ ଜିନିଷଟାକୁ ସେମାନେ ଯେତେବେଳେ କିଛି ଗୁଣ୍ଡାରାଜ କରିକି ଯେଉଁ ରାସ୍ତାଟାକୁ ଅବରୋଧ କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲି ମଧ୍ୟ ଆମେ ଅଭିଯୋଗ କରିଛୁ।
ଆମେ ଏକା କୁଡ଼ିଲୁ, ଆମେ ଏକା ପକାଇଲୁ।
କ'ଣ ପାଇଁ ମା?
କ'ଣ ପାଇଁ ଆମେ ସରପଞ୍ଚ ଠିଆ ବୋଲି ଆମେ ହାରିଗଲୁ। ସେ ହରିବନ୍ଧୁ ସେ ଜିତିଲା, ସେ ପାଇଁ ଆମ ରାଗରେ ଆମେ ଆଗୁଡ଼ି ଦେଲୁ।
କ'ଣ ପାଇଁ ରାଗ ହରିବନ୍ଧୁ?
ହରିବନ୍ଧୁ ଆମର ଗାଁରେ ପାଣି ଦେଲା ନାହିଁ, ଘର ଦେଲା ନାହିଁ, ରୋଡ଼ ଦେଲା ନାହିଁ। ଆମେ ନିଜ କୁଡ଼ିକି ଆମେ ନିଜ ଗଭର୍ଣ୍ଣମେଣ୍ଟ ଯାଇକି ଆମେ ରୋଡ଼ କୁଡ଼ିଲୁ।
ବହୁତ କଷ୍ଟ।
ହଁ, ବହୁତ କଷ୍ଟ। ସେ ପାଣି ଆଇବ ବୋଇଲେ ବର୍ଷା ବେଳେ ଆମେ ପାଣି ଚାଲିପାରିବୁ ନାହିଁ। ପାଣି ଆଇବ, ଡ୍ୟାମ୍ ଖାଇ ବାନ୍ଧିଲା ନାହିଁ ସରପଞ୍ଚ ଠିଆ ହେଲା ବୋଲି।
ଆଗରୁ ଠିଆ ହେଇଥିଲା କି ହରିବନ୍ଧୁର? କିଏ ଠିଆ ହେଇଥିଲା?
ହରିବନ୍ଧୁ 3 ବର୍ଷ ଠିଆ ହେଲା, କାଇଁ ଲେଖିଲା କି କ'ଣ ଲେଖିଲା ନାହିଁ।
ଏବେ କେତେ ଦିନ ଏମିତି ରଖିବ? ପଞ୍ଚାୟତକୁ ଯିବନି କି ତାଙ୍କେ ଇଆଡ଼େ ଆଇବେନି, କେତେ ଦିନ ଏମିତି ପରିସ୍ଥିତି ରହିବ ମା?
ସେମିତି ଏକା ରହିବି। ସେ ଇଏ ବାଣ୍ଡିବ ନାହିଁ କା ରାସ୍ତା, ସେ ବାରିକ ଆମର ବଡ଼ ଠିଆଇବି ଖାନା ବାନ୍ଧିବି ବୋଲି କହିଲା, ସେ ହାରିବାକୁ ଛାଡ଼ିଦେଲା ଏବେ।
ହେଲେ ଯେତେ ଦିନ ଯାଏଁ ତମର ସମସ୍ୟା ଦୂର ହେଇନି, ଏମିତି ପଥର ପକାଇବ?
ଚାଲିକି ଯିବାର କା ଅଛି।
ଗଙ୍ଗାବାଡ଼ ପଞ୍ଚାୟତର ବଡ଼ପାଚଡ଼ିଆ ଗ୍ରାମରେ ଆମେ ଆସି ପହଞ୍ଚିଲୁ, ଯେଉଁ ସମୟରେ କି ପୁଲିସ ଏବଂ ଜିଲ୍ଲାର ଅନେକ ଗଣମାଧ୍ୟମ ପ୍ରତିନିଧି ସେଠାରେ ରାସ୍ତା ସଫା କରିବାକୁ ଚେଷ୍ଟା କରିଥିଲେ। ସେହି ସମୟରେ କିଛି ମା' ମାନେ ଆସି ସେଠାରେ ସେମାନଙ୍କର ଆପତ୍ତି ଅଭିଯୋଗ ଜଣାଇଥିଲେ। ତ ସେତେବେଳେ ଘଟଣାଟି ଜଣାପଡ଼ିଲା କି ଏହିମାନଙ୍କର ଅନେକ ସମସ୍ୟା ରହିଛି, ଯେଉଁଥିପାଇଁ ବର୍ତ୍ତମାନ ଯେଉଁ ବିଜୟ ପ୍ରାର୍ଥୀ ଅଛନ୍ତି ତାଙ୍କୁ ନେଇ ଏମାନେ ସନ୍ତୁଷ୍ଟ ନୁହନ୍ତି। ତ ତାଙ୍କ ସହିତ ସିଧାସଳଖ କଥା ହେବା। ମା, ଆପଣମାନେ ରାସ୍ତା ଖୋଳିଲେ କ'ଣ ପାଇଁ? ରାସ୍ତାରେ ପଥର ପକାଇଲେ କ'ଣ ପାଇଁ?
ଗଙ୍ଗାବାଡ଼ା ପଞ୍ଚାୟତ ରାସ୍ତା ଆମେ ନିଜେ ନିଜ ଆଣିଲୁ, ଆମେ ନିଜେ ନିଜ ରୋଡ଼ କାଢ଼ିଲୁ, ଆମେ ନିଜ ଜମି ପଟ୍ଟାରେ ଆମେ ବନ୍ଦ କରିଲୁ।
ଆଚ୍ଛା, ଏ ଯେଉଁ ଗାଁର କ'ଣ ସମସ୍ୟା ରହିଛି? କ'ଣ ପାଇଁ ଆପଣମାନେ ନୂଆ ସରପଞ୍ଚକୁ ବିରୋଧ କରୁଛନ୍ତି?
ବିରୋଧ କାହିଁକି କରୁ? ରୋଡ଼ ଦେଲା ନା ବୋଲେ ଆମେ ବିରୋଧ କରୁছি।
ଆଚ୍ଛା, ସେ ଯେଉଁ ରୋଡ଼ରେ ସେ
ପାଣି ଦେଲା ନା ବୋଲେ ଆମେ ବିରୋଧ କରୁছি, ଘର ଲେଖିଲା ନା ବୋଲେ ଆମେ ବିରୋଧ କରୁছি।
ଏବେ ପଥର ରାସ୍ତାରେ ପକେଇଲେ, ରାସ୍ତା ଖୋଳିଦେଲେ ସମସ୍ୟା ଦୂର ହେଇଯିବ ମା?
କାହିଁକି ଦୂର? ରାସ୍ତା ଅଛି, ଆମେ ଛାଡ଼ିଦେଲୁ। ଏଟା ରୋଡ଼ ଅଛି, କାହିଁକି ସେ ପଟା ଜମି ପଟ୍ଟାରେ କାହିଁ ଆମେ ଦେବୁ ନାହିଁ? ଜମି ପଟ୍ଟାରେ ଆମେ ଦେବୁ ନାହିଁ।
ନିଶ୍ଚୟ ଭାବେ ସେ ଯେଉଁ ରାସ୍ତା ଖୋଳା ଯାଇଛି, ସେମାନଙ୍କ କହିବା କଥା ହେଲା, ଏଇ ପଟ୍ଟାଟି ଏ ମା ଦେଖାଉଛନ୍ତି, ଆପଣ ଦେଖନ୍ତୁ, ଏହି ପଟ୍ଟାର ଜାଗାରେ ସେ ରାସ୍ତା ନିର୍ମାଣ ହୋଇଥିବାରୁ ସେମାନେ ସେଇ ରାସ୍ତାଟିକୁ ଖୋଳି ଦେଇଥିବା ସେମାନଙ୍କର ଯାହା ଯୁକ୍ତି ରହିଛି। ଏବଂ ଗ୍ରାମରେ ପାନୀୟ ଜଳର ସମସ୍ୟା ରହିଛି ଏବଂ ଯେଉଁ ସମୟରେ ତିତଲି ଘୂର୍ଣ୍ଣିଝଡ଼ ହୋଇଥିଲା, ଏମାନେ ଯେଉଁ ଘର ନଷ୍ଟ ହୋଇଥିଲେ, କିଛି ଜଣ ଘର ବି ପାଇନଥିବା ଯେଉଁ ସେ ଅଭିଯୋଗ ଆଣୁଛନ୍ତି। ତ ମୋଟାମୋଟି ଭାବେ ଯଦି କହିବା, ତାହେଲେ ନିର୍ବାଚନକୁ ନେଇ ଏଇ ଘଟଣା କେତେ ଘଟିଛି ତାହା ଦୂରର କଥା, କିନ୍ତୁ ନିଶ୍ଚୟ ଭାବେ କହିବା ଅନୁନ୍ନତ ଥିବା, ସରକାରୀ ଯୋଜନା ପହଞ୍ଚି ନଥିବା ଏକ ଯାହାକି ରହିଛି ରାସ୍ତା, ଯେଉଁଥିପାଇଁ ଏମାନେ ଆଜି ବିରୋଧ କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଏକ ପ୍ରକାର କୋହ ରହିଛି ନା ସେମାନଙ୍କୁ ପଚରାଗଲା ନାହିଁ। 5 ବର୍ଷ ଧରି ସେମାନେ ଯେଉଁ ହଇରାଣ ପଡ଼ିଛନ୍ତି, ତାଙ୍କ ଘର ପାଇଁ ହେଉ, ରାସ୍ତା ପାଇଁ ହେଉ, ପାନୀୟ ଜଳ ପାଇଁ ହେଉ, ତ ସେଥିପାଇଁ ସେମାନେ ନିଜେ ରାସ୍ତା ଖୋଳିଛନ୍ତି ଏବଂ ନିଜ ରାସ୍ତା ଉପରେ ସେମାନେ ପଥର ପକାଇଛନ୍ତି। ତେବେ ଏମାନଙ୍କ ମଧ୍ୟରେ ଯେଉଁ ବିବାଦ ରହିଛି, ଏହି ବିବାଦକୁ କିପରି ଆଲୋଚନା କରି ପ୍ରଶାସନ ଏମାନଙ୍କୁ ଏକ ସାଧାରଣ ଜୀବନଯାପନ ପାଇଁ ଅଞ୍ଚଳରେ ଶାନ୍ତି ଫେରାଇ ଆଣୁଛି, ତାକୁ ହିଁ ଅପେକ୍ଷା।